ଜୟ ଜଗନ୍ନାଥ ସାଙ୍ଗମାନେ, ଚାଲନ୍ତୁ ଆଜି ଆମେ ସବୁ ରେସିପିର ବନେଇବା ସବୁ ଭେଜ୍। ଆଜି ସୋମବାର, ଭେଜ୍ର ଆଇଟମ୍ ଆଜି କଲରା ଭଜା। ଦେଖନ୍ତୁ, କଲରାକୁ ଆମେ ଏମିତି ଲମ୍ବା ଲମ୍ବା କାଟି ଦେଇଛି, ପୁରା କଅଁଳିଆ କଅଁଳିଆ ଛୋଟ ଛୋଟ ସାଇଜ୍ ମାନେ କଲରାଟା। ତାକୁ ସବୁ ଖାଲି ଫୁଟଣ ଟିକେ ପକାଇକି, ଲୁଣ ହଳଦୀ ସ୍ୱାଦ ଅନୁସାରେ ଲୁଣ ପକାଇକି ତାକୁ ଗୋଳେଇ ଦେଇଥିଲି। ଟିକେ ହେଇ ଆସିଲା ବେଳକୁ ଟିକେ ରସୁଣ ଆଉ ଶୁଖିଲା ଲଙ୍କା ଛେଚିକି ତାକୁ ପକାଇଦେଲା ପରେ ବହୁତ ବଢ଼ିଆ ବାସ୍ନା ଆସିଲା। ଦେଖନ୍ତୁ, ଆପଣମାନେ କେମିତି ଭାଜନ୍ତି ନିଶ୍ଚିନ୍ତ କହିବେ କଲରା ଭଜା। ଆଉ ଏମିତି ସେପ୍ରେ ଭାଜିଲେ ମୋତେ କାହିଁ ବହୁତ ଭଲ ଲାଗେ। ତାପରେ ଶିମ ଭଜା ହେଇଗଲା ରେଡ଼ି। ସେପଟେ ଟମାଟୋ ବି ଟିକେ ଜାରିକି ଥୋଇ ଦେଇଛି। ଦେଖନ୍ତୁ, ଶିମ ତ ଆଉ ଖାଇବାକୁ ଭଲ ଲାଗୁନି, ଶିମ ଗୁଡ଼ା ପାକଳ ହେଇ ଆସିଲାଣି। ତା'ର ମଞ୍ଜି ଗୁଡ଼ା ମୋତେ ବହୁତ ଭଲ ଲାଗେ। ଆମ ଘରେ ସମସ୍ତଙ୍କୁ ଏ ମଞ୍ଜିଟା ବହୁତ ଭଲ ଲାଗେ। ଆଉ ଯେଉଁଗୁଡ଼ା କଅଁଳିଆ ଥିଲା ତାକୁ ମୁଁ ପକାଇଦେଲି, ଆଉ ଯେଉଁଗୁଡ଼ା ମାନେ ପୁରା ଇଏ ମଞ୍ଜି ବାହାରି ଯାଇଛି, ତାକୁ ମଞ୍ଜି ଗୁଡ଼ା କାଢ଼ିକି ଏମିତି ସୋରିଷ ତେଲ ଦେଇକି ପିଆଜ ଦେଇକି ଭାଜିଦେଲି। ଦେଖନ୍ତୁ, ତାପରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ ଟିକେ ପକାଇକି ତାକୁ ଗୋଳେଇକି ଟିକେ ଘୋଡ଼େଇ ଦେବା। ତାକୁ ସିମ୍ରେ ବସେଇକି ଘୋଡ଼େଇ ଘୋଡ଼େଇ କଲେ ବଢ଼ିଆ ସେ ସିଝିଯିବ। ଆଜିର ରେସିପି ଆମର ଦେଖନ୍ତୁ ବଢ଼ିଆ ଭାଜି ହେଇଗଲାଣି। ଏଇଟା କୁଡ଼କୁଡ଼ି ଲାଗେ ଆଉ ବହୁତ ଦେହ ପାଇଁ ବି ହେଲ୍ଥି ଫୁଡ଼୍। ଆଉ ଆମର ଆଜି କଲରା ଭଜା, ଶିମ ମଞ୍ଜି ଭଜା, ତାପରେ ଭାତ, ଡାଲି ଆଉ ଟମାଟୋ ଚକୁଡ଼ା ଆଉ ଦହି ବଘରା। ଆଜି ସବୁ ଭେଜ୍ରେ ଏଇ ଆଇଟମ୍ ହେଇଛି।
ଭେଣ୍ଡି ଗୋଟିକିଆ,
ଭେଣ୍ଡି ଗୋଟିକିଆ ଭଜା,
ଟମାଟୋ ଆଳୁ ଚକୁଡ଼ା ଆଉ ଭାତ ଡାଲି।
ଆଜିର ରେସିପିଟା ଆପଣମାନେ କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରି କହିବେ। ଜୟ ଜଗନ୍ନାଥ। ରହି।